ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ପୁଣି ଗଡ଼ିବ ଦର୍ପଦଳନ ଓ ନନ୍ଦିଘୋଷ ରଥ। ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେବେ ଶ୍ରଦ୍ଧାଳୁ। ହରିବୋଲ ଡାକରାରେ କମ୍ପୁଛି ବଡ଼ଦାଣ୍ଡ। ଗତକାଲି ଶରଧାବାଲିରେ ପହଞ୍ଚିଥିଲା ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ। ଉପକୂଳ ଜିଲ୍ଲାରେ ଆଜିଠୁ ଖୋଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ ବଢ଼ିଲା ଖରାଛୁଟି। 2 ଦିନ ହେବ ସକାଳୁଆ ପାଠପଢ଼ା। ପାଣିପାଗ ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ 23ରୁ ଖୋଲିବ ସ୍କୁଲ। 26ରୁ ସ୍ୱାଭାବିକ ସମୟରେ ପାଠପଢ଼ା। ଆସନ୍ତା 26 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 2 ନାମଲେଖା ଆବେଦନ ଅବଧି। ଅଭିଭାବକ, ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷଙ୍କ ଅନୁରୋଧ ପରେ ନିଷ୍ପତ୍ତି। ସ୍କୁଲ ଗଣଶିକ୍ଷା ବିଭାଗର ସୂଚନା, ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 3ରୁ 8 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା। ଆଜିଠୁ ଭିଜିବ ଓଡ଼ିଶା, ତାତିରୁ ମିଳିବ ତ୍ରାହି। ଆସନ୍ତାକାଲିଠୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା। କୌଣସି ସ୍ଥାନକୁ ନାହିଁ ହିଟ୍ୱେଭ୍ ଆଲର୍ଟ। ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୟଙ୍କର ହେଉଛି ପାକିସ୍ତାନର ଆର୍ଥିକ ସ୍ଥିତି। ୟୁଏଇକୁ ଭଡ଼ାରେ ଦେବେ କରାଚି ବନ୍ଦର। ଭଡ଼ା ଅର୍ଥ ଆଇଏମ୍ଏଫ୍କୁ ଦେଇ ଋଣ ପରିଶୋଧ କରିବେ ସରକାର। ପୋର୍ଟ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ଏପଟେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ସାକ୍ଷାତ କରୁଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ତୁରନ୍ତ ଋଣ ଆଣିବାକୁ ଲୋଡୁଛନ୍ତି ସମର୍ଥନ। ସାରା ବିଶ୍ୱ ପାଳିଲା ଯୋଗ ଦିବସ। ସାମିଲ ହେଲେ 177ରୁ ଅଧିକ ଦେଶ। ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ଗ୍ଲୋବାଲ ସ୍ପିରିଟ୍ରେ ହୋଇଛି ପରିଣତ। ଶରୀର ସୁସ୍ଥ ସହ ବଢ଼ିଥାଏ ଆୟୁଷ। ଐତିହ୍ୟସ୍ଥଳୀରେ ଯୋଗାଭ୍ୟାସ। ଓଡ଼ିଶାରେ ବି ହେଲା ଯୋଗ ଦିବସ। ଜଳଯୋଗ ସହ ଯବାନଙ୍କ ଫିଟ୍ ମନ୍ତ୍ର।